ଫିଚର୍ସ ଆଣିବାକୁ ଯାଉଛି ଫେସବୁକ, ଯାହା ଖୁବ୍ କମ୍ ସମୟରେ ଉପଭୋକ୍ତାଙ୍କୁ ଉଭୟ ଫେସବୁକ ଏବଂ ମେସେଞ୍ଜର ଟେକ୍ସଟ, ଅଡିଓ ଏବଂ ଭିଡିଓ ସେୟାର ସୁବିଧା ଦେବ। ମେଟା ସିଇଓ ମାର୍କ ଜୁକରବର୍ଗ କହିଛନ୍ତି ଯେ ଇଣ୍ଟରେଷ୍ଟ ସେୟାର କରୁଥିବା ଲୋକଙ୍କ ସହ ଯୋଡ଼ି ହେବା ପାଇଁ କମ୍ପାନୀ ଏକ ନୂତନ ଯୋଜନା ଭାବରେ କମ୍ୟୁନିଟି ଚାଟ୍ ପ୍ରସ୍ତୁତ କରୁଛି। ମଙ୍ଗଳବାର ଜୁକରବର୍ଗ କହିଛନ୍ତି, ବିଲିୟନରୁ ଅଧିକ ଲୋକ ସାଙ୍ଗଙ୍କ ସହ ଯୋଗାଯୋଗ କରିବା ପାଇଁ ମେସେଞ୍ଜର ବ୍ୟବହାର କରନ୍ତି। ଖୁବ୍ ଶୀଘ୍ର ଆମେ ମେସେଞ୍ଜର ଏବଂ ଫେସବୁକ ଗ୍ରୁପରେ କମ୍ୟୁନିଟି ଚାଟ୍ ଆରମ୍ଭ କରିବାକୁ ଯାଉଛୁ। ଆମେ ମଧ୍ୟ ଫେସବୁକ ଗ୍ରୁପ ଭଳି କମ୍ୟୁନିଟି ଚାଟ୍ ଅଧିକ କରିବାକୁ ଯୋଜନା କରୁଥିବା ମେସେଞ୍ଜର ହେଡ୍ ଲୋରେଡାନା କ୍ରିଶନ କହିଛନ୍ତି। ଗୋଟିଏ ମେସେଞ୍ଜର ଗ୍ରୁପ୍ ଚାଟ୍ରେ ଏକାଧିକ ବିଷୟ ନେଭିଗେଟ୍ କରିବା ପରିବର୍ତ୍ତେ କମ୍ୟୁନିଟି ଚାଟ୍ କ୍ରିଏଟ୍ କରୁଥିବା ବ୍ୟକ୍ତି ଚାଟ୍ଗୁଡ଼ିକୁ ଏକତ୍ରିତ କରିପାରିବେ, ଯାହାଦ୍ୱାରା ଗ୍ରୁପ୍ ସଦସ୍ୟମାନେ ଇଣ୍ଟରେଷ୍ଟ ରଖୁଥିବା ଟପିକକୁ ସହଜରେ ପାଇପାରିବେ ବୋଲି କ୍ରିଶନ କହିଛନ୍ତି। ତେବେ କମ୍ୟୁନିଟି ଚାଟ୍ କେବଳ ଏକ ଗ୍ରୁପର ସଦସ୍ୟଙ୍କ ପାଇଁ ଉପଲବ୍ଧ ହେବ। ଫେସବୁକ କହିଛି ଯେ ଆଡମିନ୍କୁ ଗ୍ରୁପ୍ ମେମ୍ବରକୁ ବ୍ଲକ୍ କରିବା, ମ୍ୟୁଟ୍ କରିବା ଏବଂ ମେମ୍ବର କିମ୍ବା ମେସେଜ ରିମୁଭ୍ କରିବା ସହିତ ଆଡମିନ୍ ଆସିଷ୍ଟ ମିଳିବ। କମ୍ୟୁନିଟି ଚାଟ୍ର ସଦସ୍ୟମାନେ ଗ୍ରୁପ୍ ଆଡମିନ୍ କିମ୍ବା ମେଟାକୁ ମଧ୍ୟ ବାର୍ତ୍ତା ରିପୋର୍ଟ କରିପାରିବେ। ଏଥିସହ ୟୁଜର୍ସକୁ ବ୍ଲକ୍ କିମ୍ବା କୌଣସି ସମୟରେ ମଧ୍ୟ କମ୍ୟୁନିଟି ଚାଟ୍ ଲିଭ୍ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।